ସେସୁ ସରକାରକୁ ଖୋଲା ଚ୍ୟାଲେଞ୍ଜ, ଲାଇନ୍ କାଟିଲେ ହେବ ଆନ୍ଦୋଳନ। ଏମିତିକି ଲାଇନ୍ କାଟିବାକୁ ଆସୁଥିବା କର୍ମଚାରୀଙ୍କୁ ଗାଁକୁ ବସିବାକୁ ଦିଆଯିବ ନାହିଁ ବୋଲି ଚେତାବନୀ ଦେଇଛି କଂଗ୍ରେସ। ଏପଟେ ସେସୁର ବିଜୁଳି କାଟ ନିଷ୍ପତ୍ତିକୁ ଜିଜିଆ କର ସହ ତୁଳନା କରାଯାଇଛି। ବିଜୁଳି ବିଲ୍କୁ ନେଇ ଚାଲିଥିବା ଏହି ବିବାଦ ସେତେବେଳେ ତୀବ୍ର ହୋଇଥିଲା, ଯେତେବେଳେ ସେସୁର ସିଇଓ ଆସି ଡେଡଲାଇନ୍ ଘୋଷଣା କରିଥିଲେ।
ବିଜୁଳି କଟିଲେ ବୋବାଲ ହେବ। ବିଜୁଳି କାଟକୁ ନେଇ ବଡ଼ ରାଜନୀତି। ବକେୟା ଥିବା ବିଜୁଳି ବିଲ୍ ନଦେଲେ ସେସୁ ଲାଇନ୍ କାଟିବା ପାଇଁ ସମୟସୀମା ଧାର୍ଯ୍ୟ କରିଥିବା ବେଳେ ଏହାକୁ ନେଇ ଆରମ୍ଭ ହୋଇଛି ରାଜନୀତି। ଉଭୟ କଂଗ୍ରେସ ଏବଂ ବିଜେପି ସେସୁ ଏବଂ ରାଜ୍ୟ ସରକାରଙ୍କୁ ଶୁଣାଇଛନ୍ତି ଚରମ ବାଣୀ। କଂଗ୍ରେସ ବିଧାୟକ କହିଛନ୍ତି, ପିଲାଙ୍କ ମୁଣ୍ଡ ଉପରେ ପରୀକ୍ଷା, ଆଉ ଏତିକି ବେଳେ ଲାଇନ୍ କାଟିଲେ ବିଦ୍ୟୁତ କର୍ମଚାରୀଙ୍କୁ ଗାଁକୁ ପୁରାଇ ଦିଆଯିବ ନାହିଁ। ଏମିତି ଆନ୍ଦୋଳନର ମଧ୍ୟ ଚେତାବନୀ ଦେଇଛନ୍ତି ସୁର ରାଉତରାୟ। ଏପଟେ ବିଜେପି କହିଛି, ରାଜ୍ୟ ସରକାର ଜିଜିଆ କର ଆଦାୟ ନୀତି ଆପଣାଇଛନ୍ତି।
ଏ ଗରିବ ଖଟିଖିଆ ମୂଲିଆ ଚାଷୀ, ତାଙ୍କୁ ଯଦି ଲାଇନ୍ କାଟି ଦିଆଯାଏ, ବିରାଟ ବିପ୍ଳବ ହେବ। ଏ ଆନ୍ଦୋଳନକୁ କେହି ସମ୍ଭାଳି ପାରିବେନି। ତମେ ଶିଳ୍ପପତିମାନଙ୍କ ପାଖରେ ହଜାର ହଜାର କୋଟି ଟଙ୍କା ରହିଛି, ଶହ ଶହ କୋଟି, ତାଙ୍କଠୁ ଆଦାୟ କର। ଏ ଗରିବ ଖଟିଖିଆ ମୂଲିଆ ଛୋଟିଆ ଚାଷୀ, ତାଙ୍କଠୁ ତମେ ଅର୍ଥ ଆଦାୟ ହେଲାନି ବୋଲି ଲାଇନ୍ କାଟି ଦିଆଯିବ, ବରଦାସ୍ତ କରାଯିବନି।
ଆଜି ଯେଉଁଭଳି ଏକ ଜିଜିଆ କର ଲଦିଲା ଭଳିଆ ସେସ୍କୋ କର୍ତ୍ତୃପକ୍ଷ ଯେଉଁଭଳି ଭାବରେ ଡ୍ରାମା ଆରମ୍ଭ କରିଛନ୍ତି, ଯେତେବେଳେ ଟାଟା ପାୱାରକୁ ଏକଥା ମ୍ୟାନେଜମେଣ୍ଟ ହ୍ୟାଣ୍ଡଓଭର ହେବା କଥା ଆସିଲା, ସେତେବେଳେ ରାଜ୍ୟ ସରକାରଙ୍କର ଗୋଟେ ଅଲିଖିତ ଚୁକ୍ତିନାମା ସେଥିରେ ଥିଲା ଯେ ଯେତିକି ବକେୟା ଅଛି ସେତକ ରାଜ୍ୟ ସରକାର ଆଦାୟ କରିବେ, ପରିଚାଳନା ଟାଟା ପାୱାର କରିବ। ଏଥିରେ ଯେଉଁ ଦୁର୍ନୀତିର ଗନ୍ଧ ତା ଭିତରେ ଆସୁଛି, ତାର ପରିଣାମ ହେଉଛି ଆଜି ଯେଉଁ କଥାକୁ ସେମାନେ ଜୋର ଜବରଦସ୍ତ କରିକି କଞ୍ଜ୍ୟୁମରଙ୍କ ଉପରେ ଲଦିବାକୁ ଚାହୁଁଛନ୍ତି।
ଏ ନିଷ୍ପତ୍ତି ସରକାରଙ୍କର ଆମର, ତେଣୁକରି ଯେଉଁ ଲୋକମାନେ ବିଗତ ଦିନରେ ଶୁଳ୍କ ଦେଇ ଆସୁନଥିଲେ, ତାଙ୍କୁ ଏଇଟା ଗୋଟେ ଡେଡ଼ଲାଇନ୍ ଦିଆଯାଇଛି। ସେ ଡେଡ଼ଲାଇନ୍ ଭିତରେ ଦେବେ ଯଦି ଏବଂ ଇନଷ୍ଟଲମେଣ୍ଟ କରାହେଇଛି, ଏଇଟା ଗୋଟେ ଭଲ କଥା। ତେଣୁ ସେ ଇନଷ୍ଟଲମେଣ୍ଟ ଅନୁଯାୟୀ ସେମାନେ ଯଦି ଏଗ୍ରି କରିଯିବେ, ତାଙ୍କର ଲାଇନ୍ଟା ରହିଯିବ। ଆଉ ଯେଉଁମାନେ ଗାଲୁଆମି କରି ଦେବେନି, ତାଙ୍କ ଲାଇନ୍ କଟାଯିବ।
କଂଗ୍ରେସ କିନ୍ତୁ କହୁଛି ଏହାକୁ ବିରୋଧ କରିବ, ଆନ୍ଦୋଳନ
କରିବେ, ସରକାର ନିଷ୍ପତ୍ତି ବଦଳାନ୍ତୁ।
ଆଜ୍ଞା, କଂଗ୍ରେସ ତାଙ୍କର ଚିରାଚରିତ ପ୍ରଥାରେ ଆନ୍ଦୋଳନରେ ବ୍ୟସ୍ତ ରୁହନ୍ତୁ। ଆମର ଯେଉଁମାନେ ବିଦ୍ୟୁତ ଦେୟ ଦେବାର କାପାସିଟି ଅଛି, ସେ ଯଦି ବିଦ୍ୟୁତ ଦେୟ ଦେବେନି, ତାଙ୍କ ଲାଇନ୍ ଅଟୋମେଟିକ୍ କଟାଯିବ।
ବିଜୁଳି ବିଲ୍କୁ ନେଇ ଚାଲିଥିବା ଏହି ବିବାଦ ସେତେବେଳେ ତୀବ୍ର ହୋଇଥିଲା, ଯେତେବେଳେ ସେସୁର ସିଇଓ ଆସି ଡେଡଲାଇନ୍ ଘୋଷଣା କରିଥିଲେ।
ବର୍ତ୍ତମାନ ବି ପାଖାପାଖି, ଯେମିତି ମୁଁ କହିଲି, ଲକ୍ଷେ ଲୋକ ପଇସା ଦେଇ ଦେଇଛନ୍ତି, ପାଖାପାଖି 6 ଲକ୍ଷ ଲୋକ ଆହୁରି ଅଛନ୍ତି। ମୋତେ ଲାଗୁଛି, ଯେଉଁ ମୁଁ ପର୍ସନାଲି ଭାବୁଛି, ଲୋକମାନେ ଟିକେ ଡାଉଟ୍ରେ ଅଛନ୍ତି କି ଡିସକନେକ୍ସନ୍ ହେବ କି ନାହିଁ। ସେ ଯୋଗୁଁ ଧରିକି ବସିଛନ୍ତି, କାଳେ କରିବେ କି ନା କରିବେ, ପଇସା ନ ଦେଲେ ଚଳିଯିବ କି, କିଛି ସମୟ ଅପେକ୍ଷା କରିକି ଦେଖିବା। ମୁଁ ଆପଣମାନଙ୍କ ମାଧ୍ୟମରେ ରିକ୍ୱେଷ୍ଟ କରୁଛି, କିଛି ଡାଉଟ୍ ନାହିଁ। We are very clear there, we are absolutely clear. 16 ଜାନୁଆରୀରେ ଡିସକନେକ୍ସନ୍ ଡ୍ରାଇଭ୍ ଆରମ୍ଭ ହେବ ମାନେ ହେବ।
ତେବେ ଗ୍ରାହକଙ୍କ ସୁବିଧାକୁ ଦୃଷ୍ଟିରେ ରଖି 25,000 ଟଙ୍କାରୁ କମ୍ ବକେୟା ଥିବା ଉପଭୋକ୍ତାଙ୍କ ପାଇଁ ଚାରିଟି କିସ୍ତି ମାଧ୍ୟମରେ 30% ବିଲ୍ ପଇଠ କରିବା ପାଇଁ ସେସୁ ପକ୍ଷରୁ କୁହାଯାଇଛି, ଯାହାଦ୍ୱାରା ଏହି ଗ୍ରାହକମାନଙ୍କର ବିଦ୍ୟୁତ୍ କଟିବ ନାହିଁ। ସେହିପରି 50,000 ଟଙ୍କାରୁ ଅଧିକ ବିଲ୍ ବକେୟା ରଖିଥିବା ଉପଭୋକ୍ତା ବିଲ୍ର 30% ଦେଇ ଛଅଟି କିସ୍ତିରେ ବିଲ୍ ପଇଠ କରିପାରିବେ। ଏ ସମ୍ପର୍କରେ 8,36,000 ଘରୋଇ ଉପଭୋକ୍ତା ଏବଂ 9,000 ବ୍ୟବସାୟୀ ଏବଂ ଦୋକାନ ଘରକୁ ନୋଟିସ୍ କରାଯାଇଛି।
ପୁରା ଚିନ୍ତା କରିଛୁ, ଲୋକଙ୍କର ସୁବିଧା ବି ଦେଖିଛୁ। ଏହା ନାହିଁ କି ଆମେ ସାଙ୍ଗେ ସାଙ୍ଗେ କାଟିଦେବୁ। 30% ଆପଣ ଦେଇଦିଅନ୍ତୁ, ବାକି ପଇସା ହିସାବରେ କିସ୍ତି କରିବା ପାଇଁ, ଇନଷ୍ଟଲମେଣ୍ଟ କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ। ଆମର SDO, ଆମର JE ଯେଉଁମାନେ ଅଛନ୍ତି, ତାଙ୍କୁ ଆପ୍ରୋଚ୍ କଲେ ସାଙ୍ଗେ ସାଙ୍ଗେ ଏ କାମଟା କରିଦିଆଯିବ। କିନ୍ତୁ ପଇସା ନ ଦେଲେ, ଆମ ରିକ୍ୱେଷ୍ଟ ନ ଶୁଣିଲେ, ଇନଷ୍ଟଲମେଣ୍ଟ ପାଇଁକି ବି ନା ଆସିଲେ, ଆଉ ଯେଉଁଠି ଡିସ୍ପ୍ୟୁଟ୍ ବି ନାହିଁ, ଯେଉଁଠି କିଛି ଡିସ୍ପ୍ୟୁଟ୍ ନାହିଁ, ଯେଉଁଠି ଡିସ୍ପ୍ୟୁଟ୍ ଅଛି ସେ ଜିନିଷଟା ଆମେ ଆପଣଙ୍କୁ କହିଥିଲି, ଯେଉଁ ପୁରୁଣା ଡିସ୍ପ୍ୟୁଟ୍ ସବୁ ଅଛି ସେଥିରେ ଆମେ କାଟିପାରିବା ନାହିଁ କି ଆମେ ଚିନ୍ତା କରିବା। ଯେଉଁଟା କ୍ଲିନ୍ କେସ୍ ଅଛି ପୁରା, ସେଥିରେ କାଟିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ ଆଉ ସେଟା କାଟିବା 16 ତାରିଖରୁ ଆରମ୍ଭ।
1971 କୋଟି ଟଙ୍କାର ବିଜୁଳି ବିଲ୍ ବକେୟା ଥିବା କାରଣରୁ ଏଭଳି ଏକ କଡ଼ା ନିଷ୍ପତ୍ତି ନିଆଯାଇଛି। ଏହି ନିଷ୍ପତ୍ତି ଅନୁସାରେ ପଦକ୍ଷେପ ନେଲେ 11,397 ଗାଁରେ କଟିବ ବିଜୁଳି। ତେବେ ଏସବୁ ଭିତରେ ବିଦ୍ୟୁତ୍ ବିଲ୍ ବକେୟା ରଖିଥିବା 7 ଲକ୍ଷ ଉପଭୋକ୍ତାଙ୍କ ମଧ୍ୟରୁ 1,10,000 ଛୋଟ ଛୋଟ ଉପଭୋକ୍ତା 21 କୋଟି ଟଙ୍କା ବିଦ୍ୟୁତ୍ ବିଲ୍ ଦେଇଛନ୍ତି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶ ଏବଂ ମାନସଙ୍କ ସହିତ ଦେବାଶିଷ ସାସମଲ ଏବଂ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।